ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି, 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। ନୂଆବର୍ଷ ଆରମ୍ଭ ଯାଏ ଶୀତ ଜାରି ରହିବ। ସବୁଠୁ ଥଣ୍ଡା ଥିଲା ଜି ଉଦୟଗିରି। ଏଠାରେ ପାରଦ 4.3 ରେକର୍ଡ କରାଯାଇଛି। ଗତ କିଛିଦିନ ହେବ କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଥିବାରୁ ଶୀତ ଅପେକ୍ଷାକୃତ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଏବଂ 7 ଡିଗ୍ରୀ ତଳେ ରହିଛି ପାରଦ। ଘନ କୁହୁଡ଼ି ଯୋଗୁଁ ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ବଣେଇରୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ମିଶ୍ର ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କିଭଳି ଦେଖୁଛନ୍ତି ସେଠାରେ, ବିଶେଷ କରି ବଣାଇରେ ଦୃଶ୍ୟ କ'ଣ ଦେଖୁଛନ୍ତି?
ହଁ ଦୀପ୍ତି, ଯଦିଓ ଦେଖିବା କିଛି ଦିନ ହେଲାଣି ଏ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଯଦିଓ କହିବା ପାଖାପାଖି 7 ଡିଗ୍ରୀ ତଳେ ବି ଏବେ ବି ରହିଛି। ଆଉ ଶୀତ ପାଇଁ ଦାଉରୁ ବହୁତ ମାନେ କିଛି ଜଣ କହୁଛନ୍ତି ବହୁତ ଭଲ ଲାଗୁଛି, କିଛି ଜଣ କହୁଛନ୍ତି କଷ୍ଟକର। ଯଦି ଏଇଟା କହିବା ଗରିବମାନଙ୍କୁ ସଜା। ଆମ ପାଖରେ କିଛି ଜଣ ମଧ୍ୟ ଆମ ପାଖରେ ଅଛନ୍ତି, ଆସନ୍ତୁ ବୁଝିବା ତାଙ୍କର କ'ଣ ରହିଛି। କ'ଣ ଆପଣ କହିଲେ, କୁହୁଡ଼ିର କେମିତି କ'ଣ, କେତେ ଦିନ ହେଲାଣି, କେମିତି ଅସୁବିଧା ରହୁଛି?
ପାଖାପାଖି 8-10 ଦିନ ହେଲାଣି କୁହୁଡ଼ି ଲାଗି ରହିଛି ଆଉ ବହୁତ ଅସୁବିଧା ହେଉଛି ଯାନବାହନ ଯିବା ଆସିବାରେ। ଭିଜିବିଲିଟି ବି ବହୁତ କମ୍ ରହୁଛି ଆଉ କୁହୁଡ଼ି ସାଙ୍ଗରେ ଥଣ୍ଡା ବି ପ୍ରବଳ ରହୁଛି। ଆଉ ରିମାର୍କେବଲ୍ ଜିନିଷ ଗୋଟେ ଘଟୁଛି, ବୃଦ୍ଧ ବୃଦ୍ଧାମାନଙ୍କର ଏଇଠି ବହୁତ ମାନେ ହାର୍ଟ ଆଟାକ୍ ହେଉଛି ଆଉ ମୃତ୍ୟୁ କରୁଛନ୍ତି। କୁହୁଡ଼ି ଆମେ ପ୍ରାୟ ମର୍ଣ୍ଣିଂ ୱାକ୍ କରୁ, ଆମର ଅସୁବିଧା କିଛି ହୁଏ ନାହିଁ।
ଆଉ ଜଣେ ଆମ ପାଖରେ ଅଛନ୍ତି, ବୟୋଜ୍ୟେଷ୍ଠ ଜଣେ ଅଛନ୍ତି। ଆଚ୍ଛା, ଆପଣ କହିଲେ ଶୀତର କେମିତି ଆପଣ ପ୍ରକୋପ ପାଉଛନ୍ତି?
ସନ୍ଧ୍ୟା 4ଟା ହେଲେ ଆମେ ଘରୁ ବାହାରିବା ଲାଗି ଆମକୁ ଅସୁବିଧା ହେଉଛି। ପ୍ରବଳ ଥଣ୍ଡା, ଘର ଭିତରେ ବି ଥଣ୍ଡା ଲାଗୁଛି। ବିନା ଶୀତ ବସ୍ତ୍ରରେ ବାହାରିବା ସମ୍ଭବ ନୁହଁ। ଆମେ ସବୁବେଳେ ତାମାନେ ନିଆଁ ଜାଳିକିରି କେତେବେଳେ ଘର ଭିତରେ ବସୁଛୁ ତ ଘୋଡ଼େଇ ହେଇକିରି ବସିବାକୁ ପଡ଼ୁଛି। ସକାଳ ସମୟଟା ବି ସେଇଆ। ତେଣୁ ସକାଳରେ ପ୍ରାତଃ ଭ୍ରମଣ କରିବାରେ ବି ଆମକୁ ଟିକେ ଅସୁବିଧା ହେଉଛି। ଥଣ୍ଡାର ପ୍ରଭାବ ସହିତ କୁହୁଡ଼ି ବି ଦୁଇଟା ଯାକ ମିଶିକି ରହୁଛି।
ବିଲକୁଲ, ଶୀତ ସହିତ କୁହୁଡ଼ି କଲବଲ କରୁଛି, ଆପଣ ଯେମିତି ଆଲୋଚନା କରୁଥିଲେ ସତ୍ୟନାରାୟଣ, ଧନ୍ୟବାଦ ଆପଣଙ୍କୁ।
9ଟା 10ଟା ପର୍ଯ୍ୟନ୍ତ।
ବଣେଇରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।